ସ୍ୱାଗତ କରୁଛି। ଆଜି ମୁଁ ଏଠି ବନେଇବାକୁ ଯାଉଛି ମସଲା ବାଇଗଣ। ସେଥିପାଇଁ ମୁଁ ଏଠି 4ଟି ବାଇଗଣକୁ କାଟିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। କିଛି ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ନେଇଛି, ଗୋଟେ ପିଆଜକୁ କାଟିକି ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଫେସବୁକ୍ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏବେ କରେଇରେ ତେଲ ତାତିଗଲାଣି, ମୁଁ ଏବେ ବାଇଗଣକୁ ଦେଇଦେବି। ଏବେ କିଛି ସମୟ ଛାଡ଼ିଦେବା ଭାଜି ହେବା ପାଇଁକା। ଦେଖନ୍ତୁ, ଏବେ ଆମର ବାଇଗଣ ଭାଜି ହୋଇଗଲା। ଏବେ ଆମେ ଏଇ ବାଇଗଣକୁ କାଢ଼ିଦେବା। ତାପରେ କାଟିକି ରଖିଥିବା ପିଆଜକୁ ଦେବା। ପିଆଜ ଆମର ଟିକେ ଭାଜି ହୋଇଗଲା ପରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, ଲଙ୍କାକୁ ଦେଇଦେବା। ଦେଖନ୍ତୁ, ଅଦା, ପିଆଜ, ରସୁଣ ସବୁ ଭାଜି ହୋଇଗଲାଣି। ଏହାପରେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବା। ଆମର ଗ୍ରେଭିଟା ହୋଇଗଲାଣି। ଏହାପରେ ମୁଁ ଏଠି ଆବଶ୍ୟକ ଅନୁସାରେ ଲୁଣ ଦେବି। ଯେହେତୁ ଆଗରୁ ଆମେ ଲୁଣ ବାଇଗଣରେ ଗୋଳେଇଥିଲେ, ସେଥିପାଇଁ ମୁଁ ଏଠି ଅଳ୍ପ ଲୁଣ ଦେଇଛି। ଆବଶ୍ୟକ ଅନୁସାରେ ହଳଦୀ ଦେବି, କିଛି ଜିରା ଲଙ୍କା ଗୁଣ୍ଡ ଦେବି, କିଛି କସ୍ତୁରୀ ମେଥିକୁ ଦେବି। ଦେଇକିରି ଏହାକୁ ଗୋଳେଇ ଦେବି। ଆମର ମସଲା ହୋଇଗଲାଣି। ଏବେ ଟିକେ ପାଣି ଦେଇଦେବା। ଏହାପରେ ଆମେ ଭାଜିକି ରଖିଥିବା ବାଇଗଣକୁ ଦେଇଦେବା। ଏହାକୁ କିଛି ସମୟ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର ମସଲା ବାଇଗଣ ହୋଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ମସଲା ବାଇଗଣ। ଏହାକୁ ଆପଣମାନେ ରୁଟି, ପରଟା ସହିତ ଖାଇପାରିବେ ଏବଂ ଗରମ ଭାତ ସହିତ ବି ଖାଇପାରିବେ। ଧନ୍ୟବାଦ।
ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଏଭଳି ନୂଆ ନୂଆ କଥା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା।